ମୁମ୍ବାଇରେ ଥିବା ନିଜର ଆପାର୍ଟମେଣ୍ଟ ବିକ୍ରି କଲେ ସଲମାନ। ସମ୍ପତ୍ତି ବିକ୍ରି ପଛର କାରଣ ଖୋଜିଲେ ପ୍ରଶଂସକ। କୋଟି କୋଟି ଟଙ୍କାରେ ବିକ୍ରି ହୋଇଛି ଆପାର୍ଟମେଣ୍ଟ। ନିଜର ଦବଙ୍ଗ ଷ୍ଟାଇଲ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ବଲିଉଡର ଭାଇଜାନ। ନିକଟରେ ସଲମାନ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଗଣମାଧ୍ୟମର ଶୀର୍ଷକ ପାଲଟିଥିଲେ। ବଲିଉଡ ଅଭିନେତା ସଲମାନ ଖାନ ମୁମ୍ବାଇରେ ତାଙ୍କର ଏକ ସମ୍ପତ୍ତି ବିକ୍ରି କରିଛନ୍ତି। ସଲମାନଙ୍କ ଏହି ସମ୍ପତ୍ତି ମୁମ୍ବାଇର ବାନ୍ଦ୍ରା ୱେଷ୍ଟରେ ଥିଲା। ସଲମାନଙ୍କ ଏହି ଆପାର୍ଟମେଣ୍ଟର ବିକ୍ରୟ ଏହି ମାସରେ ପଞ୍ଜୀକୃତ ହୋଇଛି। ଖବର ଅନୁସାରେ, ମୁମ୍ବାଇର ବାନ୍ଦ୍ରା ୱେଷ୍ଟ ସହରର ସବୁଠାରୁ ଆକର୍ଷଣୀୟ ଏବଂ ମହଙ୍ଗା ରିଅଲ ଇଷ୍ଟେଟ୍ ବଜାର ମଧ୍ୟରୁ ଗୋଟିଏ, ଯେଉଁଠାରେ ପ୍ରିମିୟମ ହାଉସିଂ ଏବଂ ବାଣିଜ୍ୟିକ ସମ୍ପତ୍ତି ଉପଲବ୍ଧ। ସ୍କୋୟାର ୱାର୍ଡ ଅନୁଯାୟୀ ସଲମାନ ଖାନ ଏହି ଆପାର୍ଟମେଣ୍ଟକୁ 5.35 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ସ୍କୋୟାର ୱାର୍ଡ ଦ୍ୱାରା ଦିଆଯାଇଥିବା ସମ୍ପତ୍ତି ପଞ୍ଜୀକରଣ ଡକ୍ୟୁମେଣ୍ଟରୁ ଏହି ସୂଚନା ମିଳିଛି। ସ୍କୋୟାର ୱାର୍ଡ ଦ୍ୱାରା ସମୀକ୍ଷା କରାଯାଇଥିବା ସମ୍ପତ୍ତି ପଞ୍ଜୀକରଣ ଡକ୍ୟୁମେଣ୍ଟ ଅନୁଯାୟୀ ସଲମାନ ଖାନଙ୍କ ଦ୍ୱାରା ବିକ୍ରି କରାଯାଇଥିବା ଆପାର୍ଟମେଣ୍ଟ ଶିବସ୍ଥାନ ହାଇଟ୍ସରେ ରହିଛି। ଏହାର କ୍ଷେତ୍ରଫଳ ପ୍ରାୟ 1318 ବର୍ଗଫୁଟ। ଏହି ଚୁକ୍ତିରେ ତିନୋଟି କାର୍ ପାର୍କିଂ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି କାରବାରରେ 32.01 ଲକ୍ଷ ଟଙ୍କାର ଷ୍ଟାମ୍ପ ଫି ଏବଂ 30,000 ଟଙ୍କାର ପଞ୍ଜୀକରଣ ଫି ଅନ୍ତର୍ଭୁକ୍ତ। ସଲମାନ ଖାନଙ୍କ ଆପାର୍ଟମେଣ୍ଟ ଥିବା ବାନ୍ଦ୍ରାର ଏହି ଅଞ୍ଚଳରେ ଅତ୍ୟାଧୁନିକ ଆପାର୍ଟମେଣ୍ଟ, ଐତିହ୍ୟ ବଙ୍ଗଳା ରହିଛି, ଯାହା ନିବେଶକଙ୍କୁ ଆକର୍ଷିତ କରେ। ଏହି ଅଞ୍ଚଳ ଏକ୍ସପ୍ରେସ୍ ହାଇୱେ, ବାନ୍ଦ୍ରା ରେଳ ଷ୍ଟେସନ, ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ, ଲୋୟର ପରେଲ ଏବଂ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର ଭଳି ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ନିକଟରେ ଅବସ୍ଥିତ। ତେବେ ବାନ୍ଦ୍ରା ପଶ୍ଚିମ ନିକଟରେ ଅବସ୍ଥିତ ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଅନେକ ବାଣିଜ୍ୟିକ କୋଠା ରହିଛି, ଯେଉଁଥିରେ ବିଶ୍ୱସ୍ତରୀୟ କାର୍ଯ୍ୟାଳୟ ଏବଂ ଷ୍ଟୋର ରହିଛି। ଆପଲ ଭାରତରେ ବିକେସିର ଏହାର ଷ୍ଟୋର ଖୋଲିଛି। କେବଳ ଏତିକି ନୁହେଁ, ଆମେରିକୀୟ ଇଲେକ୍ଟ୍ରିକାଲ କାର କମ୍ପାନୀ ଟେସ୍ଲା ଜୁଲାଇ 15ରେ ବିକେସିରେ ଏହାର ପ୍ରଥମ ଭାରତୀୟ ସୋରୁମ୍ ଖୋଲୁଛି। Bureau report, Live Life Odia.